ଆଜି ଆମେ ସମାନ୍ତର ପ୍ରଗତି ବା ଏପିର ଉଦାହରଣ 4 କରିବା ସହିତ ଏହା ରିଲେଟେଡ୍ ଅନୁଶୀଳନୀ 3 ଏର 8 ନମ୍ବର କ୍ୱେଶ୍ଚନ୍ କରିବା। ତ କ'ଣ ଦେଲା ଉଦାହରଣ 4, 2 4 6 8 ଅନୁକ୍ରମର S50 କେତେ ନିର୍ଣ୍ଣୟ କର। ତାହେଲେ ଏଇଭଳିଆ କେତେ 2 4 6 8 ବଢ଼ି ବଢ଼ି ଯାଇଛି କେତେ ତ S15 ପର୍ଯ୍ୟନ୍ତ। ତାହେଲେ S15 କେତେ ହେବ, ମାନେ S15 ଅର୍ଥାତ୍ S15 50 ପର୍ଯ୍ୟନ୍ତ ଏହାର ଯୋଗଫଳ କେତେ ହେବ। ତାହେଲେ ଏଠାରେ ଆନ୍ସର ଲେଖିବା କେତେ ହେଲା, ପ୍ରଥମ ପଦ କେତେ, ପ୍ରଥମ ପଦ ହେଲା 2 ଏବଂ ଡିଫରେନ୍ସଟା କେତେ, ଡି କେତେ ଏଠାରେ 4 ମାଇନସ୍ 2 ଅର୍ଥାତ୍ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କେତେ ହେଲା 2। ଆଉ ଗୋଟେ ଟେଷ୍ଟ କରି ଦେଖିବା, ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ କେତେ ହେଲା, ଏଟା ବି 2 ବାହାରିଲା। ତାହେଲେ ଏଠାରେ ଡିଫରେନ୍ସ କେତେ ଆସିଲା, ଡିଫରେନ୍ସ ବା ଅନ୍ତର 2 ଆସିଲା। ତାହେଲେ ଆମେ ଜାଣିଛେ SN formula n by 2 into 2a plus n minus 1 into d। ତ ଏଇଟା ହେଲା ଆମର SN formula. ତାହେଲେ ଆମକୁ କୁହାଯାଇଛି କ'ଣ S50। ତାହେଲେ S50 କ'ଣ ହେବ, n ଜାଗାରେ କେତେ ଅଛି 50, ତାହେଲେ 50 by 2 into 2a, a ଏଠାରେ କେତେ, a ହେଲା ପ୍ରଥମ ପଦ କେତେ 2 ପ୍ଲସ୍ n, nଟା କେତେ 50 ମାଇନସ୍ 1 ଇଣ୍ଟୁ ଡିଟା କେତେ, ଡିଟା ହେଲା 2, that equal to କେତେ ହେବ, 2ରେ କଟେଇ ଦେଲେ 50କୁ କେତେ ଆସିବ 25 into 2 into 2 4 plus 50 minus 1 କେତେ 49 into 2, that equal to 25 into 4 plus କେତେ ହେବ 49 into 2 କେତେ 98। ତ ମିଶାଇ ଦିଅ କେତେ ହେବ 25 into କେତେ 4 ପ୍ଲସ୍ 98 କେତେ ହେବ, ସରି ଇଣ୍ଟୁ କରିଦିଅ ଏଠି, ତାହେଲେ 102 ହେବ। ତ ଗୁଣନ କରିଦେବା 25କୁ 102ରେ କେତେ ଆସିବ, 25 ଦୁଣେ 50, 50, 25 ଏକେ 25, ତ କେତେ ହେଲା 2550। ତ SN ତାହେଲେ ଅର୍ଥାତ୍ ଅତଏବ S50 କେତେ ଆସିଲା, S50 ହେଲା 2550। ଏଇଟା ହେଲା ଆନ୍ସର। ବର୍ତ୍ତମାନ ତାହେଲେ ଅନୁଶୀଳନୀ କରିବା 8 ନମ୍ବର। ତାହେଲେ ଆମେ ଅନୁଶୀଳନୀ 3 ଏର ଖ ବିଭାଗର 8 ନମ୍ବର କ୍ୱେଶ୍ଚନ୍ ପ୍ରଥମେ ଏ ବିଟ୍ କରିବା। ତ କ'ଣ ଦେଇଛି 1 plus 2 plus 3 plus dot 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 କେତେ ପର୍ଯ୍ୟନ୍ତ 30 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କରିବା, SN ଅର୍ଥାତ୍ ସମଷ୍ଟି। ତାହେଲେ ଏଠାରେ ଆନ୍ସରଟା କ'ଣ ହେବ, ପ୍ରଥମେ ଏଠାରେ ଫାଷ୍ଟ ପଦଟା କେତେ ହେବ ବା ଏ, ଯେଉଁଟାକୁ ଆମେ ଏ ନେଉ, ଫାଷ୍ଟ ପଦଟା ଏ କେତେ, ଏ ହେଲା 1 ଏବଂ ସାଧାରଣ ଅନ୍ତର କେତେ ଡି, ତ ଡିଟା କେତେ ହେବ 2 ମାଇନସ୍ 1, 2 ମାଇନସ୍ 1 କେତେ 1 ଏବଂ 3 ମାଇନସ୍ 2 କେତେ ହେବ 1। ତାହେଲେ ଏଠାରେ ଡିଟା କେତେ 1 ହେଲା, ସାଧାରଣ ଅନ୍ତର ଡି 1। ତାହେଲେ ଏଟାକୁ ଲେଖିବା SN formula ଆମେ ଜାଣିଛେ, ତ S30 ବାହାର କରିବାକୁ କହିଛି ମାନେ SN, ତ SN କେତେ n by 2 into 2a plus n minus 1 into d। ତାହେଲେ ଏଟା ହେଲା ଫର୍ମୁଲା। ତାହେଲେ ଏଇ ଫର୍ମୁଲାକୁ ନେଇକରି ଆମେ S30 ବାହାର କରିବା। ତାହେଲେ S30 equal to କେତେ? ଏନ୍ ଜାଗାରେ କେତେ ଅଛି? 30। ତାହେଲେ 30 ବାଇ 2 ଇଣ୍ଟୁ କେତେ? 2 ଇଣ୍ଟୁ ଏ କେତେ? ଏଟା ହେଲା ଯେଉଁଟାକି ଆମର ପ୍ରଥମ ପଦ 1 ପ୍ଲସ୍ ଏନ୍ ମାଇନସ୍, ଅର୍ଥାତ୍ 30 ମାଇନସ୍ 1 ଇଣ୍ଟୁ ଡି। ଡି ଏଠାରେ କେତେ? ଡି 1। ତାହେଲେ ଦୁଇରେ ହରଣ କରିଦେଲେ କେତେ ହେବ? 15 ଆସିବ। ଇଣ୍ଟୁ 2 ଇଣ୍ଟୁ 1 କେତେ? 2 ପ୍ଲସ୍ 30 ମାଇନସ୍ 1 କେତେ ହେବ? 30 ମାଇନସ୍ 1, 29 ଇଣ୍ଟୁ କେତେ ହେଇଛି? 1। ତାହେଲେ 15 ଇଣ୍ଟୁ କେତେ? 2 ପ୍ଲସ୍ 29 ଇଣ୍ଟୁ 1 କେତେ ହେବ? ସେଇ 29 ହେବ। That equal to କେତେ ହେଲା? 15 ଇଣ୍ଟୁ 29 ଇଣ୍ଟୁ କେତେ? ସରି, 2 ପ୍ଲସ୍ 29 କେତେ ହେବ? 31। ତ କେତେ ହେଲା? 15 ଇଣ୍ଟୁ 31। 15 ଇଣ୍ଟୁ 31 କେତେ ହେବ? ଗୁଣନ କରିଦେବା। 15 ଇଣ୍ଟୁ 31 କେତେ ହେବ? 15 ତିରି 15 ଏକେ 15ରୁ 5, ତ 15 ତିରି 45, 46, ତ 4465, ଅର୍ଥାତ୍ 465। ଏଟା ହେଲା ଆମର SN। ତାହେଲେ ଲେଖିବା S30 equal to କେତେ? 465। ତାହେଲେ ଆନ୍ସର୍। ତ ସେକେଣ୍ଡ କ୍ୱେଶ୍ଚନ୍ କରିବା। ତ 8 ନମ୍ବର ବି କ'ଣ ଦେଇଛି? 1 plus 3 plus 5 dot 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 ରେ S10 କେତେ? ଅର୍ଥାତ୍ କେତେତମ ପଦ? 10ତମ ବା 10ତମ ପଦ କେତେ? ଅର୍ଥାତ୍ ଏଇଭଳିଆ ଥିବ, ଏପିରେ ଥିବ, ଦଶମ ପଦର ସମଷ୍ଟି କେତେ ବୋଲି ଆମକୁ ବାହାର କରିବାକୁ ହୋଇଛି। ତାହେଲେ ଆନ୍ସର କ'ଣ ହେବ? ଏଠାରେ ଏ କେତେ? ଏ ହେଲା ଯେଉଁଟାକି ଫାଷ୍ଟ ପଦ, ପ୍ରଥମ ପଦ କେତେ? 1। ଏବଂ ସାଧାରଣ ଅନ୍ତର ବା ଡି, ଡି କେତେ ହେବ? 3 minus 2, sorry, 3 minus 1 କେତେ ହେବ? 2। ଏବଂ 5 ମାଇନସ୍ 3 କେତେ ହେବ? 2। ତାହେଲେ ଡିଫରେନ୍ସଟା କେତେ ଆସିଛି? 2 ବା ସାଧାରଣ ଅନ୍ତର। ତାହେଲେ SN formula କ'ଣ ଜାଣିଛେ? SN formula n by 2 into 2a plus n minus 1 into d। ତ ଏଇଟା ହେଲା ଆମର ଫର୍ମୁଲା। ତାହେଲେ S10 ବାହାର କରିବାକୁ କହିଛି ମାନେ ତାହେଲେ କ'ଣ ହେବ ଫର୍ମୁଲା ଅନୁସାରେ? 10 by 2 into 2a, ଅର୍ଥାତ୍ ଏ କେତେ? ଏ ହେଲା 1 ପ୍ଲସ୍ n minus 1, ଅର୍ଥାତ୍ 10 minus 1 into d। ଡିଟା କେତେ? 2। ତ ଏଟାକୁ 10 ବାଇ 2 କେତେ ହେବ? କଟେଇ ଦେଲେ 5 ଆସିବ। 5 into 2 into 1, 2 plus କେତେ? 10 minus 1, 9 into 2। ତ ଫିଟେଇ ଦେଲେ 5 into 2 plus 9 into 2 କେତେ ହେବ? 18। ତ ମିଶାଇ ଦେବା, କେତେ ହେବ? 2 ପ୍ଲସ୍ 18 ତ କେତେ ହେବ? 20। ତାହେଲେ 20 ଇଣ୍ଟୁ 5 ଇଣ୍ଟୁ 20 କେତେ ଆସିବ? 100। ବୁଝିଲା? ତ ଏଠାରେ S10 କେତେ ହେଲା? 100। ଏଇଟା ହେଲା ଆମର ଆନ୍ସର। ବୁଝିଲା?